ଭାଇ ତ ବହୁତ ହେଲ୍ପ କଲେ। ମୁଁ ମାସେ ପୂର୍ବରୁ ମାନେ କଣ୍ଟାକ୍ଟ କରିଥିଲି, ପେମେଣ୍ଟ ସେଠି ମିଳିନଥିଲା। ତା ପେମେଣ୍ଟ ନେଇକି ରିଜାଇନ୍ ଫିଜାଇନ୍ ମାରିକି ତା ଭାଇ କଣ୍ଟାକ୍ଟ କରିକି ଆସିଲେ। ଭାଇ ତ ବହୁତ ହେଲ୍ପ।
ଯାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ସେମାନେ ଆସନ୍ତୁ, ଟାଇମ୍ ପାସ୍ ପାଇଁ ଆସନ୍ତୁ। ଏଠି ଟାଇମ୍ ପାସ୍ ପାଇଁ କି ବୁଲାବୁଲି ଗୋଟେ ମାଇଣ୍ଡରେ ଯଦି ଆସିବେ, ଟୋଟାଲି ପଇସା ମାନେ ବର୍ବାଦ ହେଇକି ଯିବେ। ମୁଁ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଜଣ ଆମ ଓଡ଼ିଆ ଭାଇମାନେ ବାହାର ଷ୍ଟେଟ୍ରୁ ହଉ କି ଆମ ଓଡ଼ିଶାରୁ ବାଙ୍ଗାଲୋର ଆସୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କ'ଣ ପାଇଁ? କେବଳ କାମ ପାଇଁ ଆଉ କିଛି ଫ୍ରିଡ଼ମ୍ ପାଇଁ, ମାନେ ନିଜ ସ୍ୱାଧୀନରେ କାମ କରିବା ପାଇଁ। ତ ଆପଣମାନେ ତ ଭିଡ଼ିଓରେ ମୋର ଦେଖି ଆସୁଛନ୍ତି କେମିତି କ'ଣ ପିଲା ଆସୁଛନ୍ତି। ତ ଆଜି ଜଣେ ଭାଇ ଆମର ଆସିଛନ୍ତି ମାନେ ଚେନ୍ନାଇରୁ, ଆଉ ମୁଁ ତ ଏବେ ଭିଡ଼ିଓ କରୁଛି। ଆଉ ଯିବା ଆମେ ତାଙ୍କ ପାଖକୁ, କେମିତି କ'ଣ ସେ ଆସିଲେ, କେତେ ଟଙ୍କା ସାଲେରୀ ପାଉଥିଲେ, ସେଠି କି କାମ କରୁଥିଲେ, ଏଠିକି କ'ଣ ପାଇଁ ଆସିଛନ୍ତି, ଆଉ ଏଠି ତାଙ୍କର ମତଲବ କ'ଣ ଅଛି କାମ କରିବାରେ, କେତେ ଟଙ୍କା କମାଇବାରେ, ସବୁକିଛି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ହଁ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କ ସାଙ୍ଗସାଥି ଯାହାର ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ ଆଉ ପଇସା ଇନକମ୍ କରିବା ପାଇଁ, ତାହେଲେ ନିହାତି ଭାବେ ତାଙ୍କୁ ଟିକେ ସେୟାର ମାରିଦେବେ। ଆଉ ଟିକେ ଭ୍ୟୁଜ୍ ଆସିବ, ଆପଣମାନେ ଟିକେ ସେୟାର କରିବେ ଆଉ ଟିକେ ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ଟିକେ କଲେ ଟିକେ ଭଲ ଲାଗିବ, ଦିନଟା ଖୁସି ଲାଗିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ତ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ଆମର ଜଣେ ଭାଇ ଆସିକି ପହଞ୍ଚି ସାରିଛନ୍ତି। ଭାଇ, କେଉଁଠି ଆସିଛ କହିଲ?
ଆମ ଘର ବାଲେଶ୍ୱରରେ। ମୁଁ ଆଗରୁ ମାନେ ଚେନ୍ନାଇରେ କାମ କରୁଥିଲି। ସେଠି ଭାଇଙ୍କ ଭିଡ଼ିଓ ଦେଖି ତାପରେ ଏଠି ଆସିଲି।
ତ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ବି ଆମର ଜଣେ ଭାଇ ଆସିଥିଲେ ନୟାଗଡ଼ରୁ, ତା ପୂର୍ବରୁ ଜଣେ ଆସିଥିଲେ ଚେନ୍ନାଇରୁ। ସିଏ ବି ସେ ଭାଇ ଚେନ୍ନାଇରୁ ଆସିଛନ୍ତି ଆଉ ସେଠି କାମ କରୁଥିଲେ। କାମ କରୁଥିଲେ ଯେହେତୁ କହୁଥିଲେ ବଢ଼ିଆ ପଇସା ହେଉଥିଲା ତାଙ୍କର ବି। ଆମର ଯେତକ ପିଲା ଆସୁଛନ୍ତି, ଭଲ ପଇସା ଇନକମ୍ କଲା ବାଲା ଆସୁଛନ୍ତି, କିନ୍ତୁ ମେନ୍ କାହାର ମେଣ୍ଟାଲ ଟର୍ଚର ଥିବ, କାହାର ଫିଜିକାଲ ଟର୍ଚର ଥିବ। କମ୍ପାନୀ ଲାଇନ୍ ମାନେ ସେଇଭଳିଆ ହିଁ ରୁହେ। ତ ସେଇଥିପାଇଁ ଆମର ଆଜିକାଲି ଜେନେରେସନ୍ ପିଲାଙ୍କୁ ସେଇଟା ପସନ୍ଦ ନୁହଁ। ପଇସା ବି କମ୍ ମିଳୁନା କାହିଁକି, ଗୋଟେ ନିଜର ଗୋଟେ ଫ୍ରିଡ଼ମ୍ ରହିବା ଦରକାର, ମାନେ ନିଜର ଯେମିତି ଗୋଟେ କିଛି ଗୋଟେ କେହି କହୁନଥିବେ, ଏଇ ଟାଇପ୍ର ଗୋଟେ ଦରକାର ଆଜିକାଲି ପିଲାଙ୍କୁ। ଆଉ ସେଇଥିପାଇଁ ସେ ଭାଇ ଆଉ ପଇସା ଭଲ କମାଉଥିଲେ। କେତେ ଭାଇ କମାଉଥିଲ?
ମୋର 25 20ରୁ 25 ହଜାର ଭିତରେ।
ସେଠି 20ରୁ 25 ହଜାର କମାଉଥିଲେ। ମାନେ ଖାଇବା କେମିତି କଣ ଦଉଥିଲେ?
ଖାଇବା କମ୍ପାନୀ ଅଣ୍ଡର ମିଳେ ଆଉ ରୁମ୍ରେ ଯେତେ ସମୟ ରହିବେ ରୁମ୍ର ରାନ୍ଧା ରାନ୍ଧି।
ଆଚ୍ଛା, ସେ କମ୍ପାନୀ ଅଣ୍ଡର ଦିଏ ରୁମ୍ଟା ଆଉ ଖାଇବା ନିଜେ ରୋଷେଇ କରି ଖାଇବେ। ଆଉ 25,000 ଟଙ୍କା ଦେଉଥିଲେ। କିନ୍ତୁ 25,000 ମୁଁ ଜାଣିବାରେ ଭଲ, କାହିଁକି ଖରାପ ଗୋଟେ ଗୁଣରୁ ଖରାପ ନୁହଁ, କାହିଁକିନା ଆଜିକାଲି 25,000 ମିଳିବାଟା ବହୁତ ମୁସ୍କିଲ ହେଇଗଲାଣି। ଆଉ ଏଠି ତ ଭାଇ ଆସିଛନ୍ତି, ଆଉ ମୋତେ ବେଶୀ ଖୁସି ଲାଗିଲା, ମୋତେ ବିନା କଣ୍ଟାକ୍ଟ ନ କରିକି ଆସିକି ସେ ପିଜିରେ ପହଞ୍ଚି ସାରିଛନ୍ତି। ମାନେ ପହଞ୍ଚିକି ମୁଁ ତା ମୋ ଆଡ଼େ ମୁଁ କହିଲି, ଭାଇ ପହଞ୍ଚିଗଲେ କି ନା କ'ଣ? ସେ କହିଲେ, ନାହିଁ, ମୁଁ ଅଛି ଶ୍ରୀ ଜଗନ୍ନାଥ ପିଜିରେ। ସେ ପୂର୍ବ ଭିଡ଼ିଓରେ ମୋର ଦେଖିକି ଡାଇରେକ୍ଟ ଆସିକି ରାପିଡ଼ୋ ବୁକିଂ କରିକି ଆସିକି ଜାଗା ଉପରେ ପହଞ୍ଚି ସାରିଛନ୍ତି। ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ମୋର ମୋବାଇଲଟା ସୁଇଚ୍ ଅଫ୍ ଥିଲା ଆକ୍ଚୁଆଲି। ସେ ଯଦି କଣ୍ଟାକ୍ଟ କରିଥିବେ ଭାଇ, ତାହେଲେ ହେଇଥିବ। ଆଉ କେଉଁଟା ଘର ଭାଇ କହିଲ?
ଆମ ଘର ତ ବାଲେଶ୍ୱରରେ।
ବାଲେଶ୍ୱର। ଆମର ବାଲେଶ୍ୱର ଏବେ ତିନିଟା ପିଲା ହେଇଗଲେ। ବାଲେଶ୍ୱର, ବାରିପଦା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ବ୍ରହ୍ମପୁର, ସବୁ ଡିଷ୍ଟ୍ରିକ୍ଟର ପିଲା ଆମର ଏବେ ଆଭେଲେବୁଲ୍ ହେଇଗଲେଣି ଏଠି। ଆଉ ଆମର ତ ନୟାଗଡ଼ରୁ କାଲି ଜଣେ ଭାଇ ଆସିଛନ୍ତି, ସେ ବି କାମକୁ ପଳେଇଲେ ନାଇଁ କି?
ହଁ।
ଆଉ ଏବେ ଭାଇଙ୍କର ବି ଆଇଡି ଓପନ୍ ଚାଲିଛି, ଆଉ କାମ ତ କରିବେ। ଆଉ ତାଙ୍କର ଆଇଡି ଓପନ୍ ହେଇସାରିଲା ପରେ କାଲିଠୁ ସେ କାମ ଷ୍ଟାର୍ଟ କରିବେ। ତ ଏଇଟା ପିଜି ଉପର ଭ୍ୟୁଜ୍ଟା ଏଇଭଳିଆ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବିଲ୍ଡିଂ ଭାଇ, ଖତରନାକ ବିଲ୍ଡିଂ ପୁରା ଅଛି ରେଡ଼ି। ଆଉ ଆମ ଭାଇ ବି ଛିଡ଼ା ହେଇଛନ୍ତି, ଆମେ ବି ଛିଡ଼ା ହେଇଛେ। ମୋବାଇଲଟା ପଡ଼ିଲେ ନିଚେ ଚାରି ଫ୍ଲୋର ତଳକୁ ପଡ଼ିବ କାଟି। ଚାଲ ଭାଇ, ମୁଁ ଯାଉଛି। ହଁ, ଆମେ ପଳେଇବା। ହଉ। ଆଉ ଗୋଟେ ଖୁସି ଖବରଟେ ମୁଁ ନେକ୍ସଟ ଭିଡ଼ିଓରେ ଆଣୁଛି। ବହୁତ ବଢ଼ିଆ ଗୋଟେ ଖୁସି ଖବରଟେ ଅଛି, ଆଉ ସେଇଟା କହିବି ଭିଡ଼ିଓରେ। ଆଉ କ'ଣ କହିବ ଭାଇ, କହ।
ଆଉ ଭାଇ ତ ବହୁତ ହେଲ୍ପ କଲେ। ମୁଁ ମାସେ ପୂର୍ବରୁ ମାନେ କଣ୍ଟାକ୍ଟ କରିଥିଲି, ପେମେଣ୍ଟ ସେଠି ମିଳିନଥିଲା। ତା ପେମେଣ୍ଟ ନେଇକି ରିଜାଇନ୍ ଫିଜାଇନ୍ ମାରିକି ତା ଭାଇ କଣ୍ଟାକ୍ଟ କରିକି ଆସିଲେ। ଭାଇ ତ ବହୁତ ହେଲ୍ପ କଲେ।
ନାଇଁ, ଦେଖ, ମୋ କହିବା କଥା, ଯାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ସେମାନେ ଆସନ୍ତୁ, ଟାଇମ୍ ପାସ୍ ପାଇଁ ଆସନ୍ତୁ। ଏଠି ଟାଇମ୍ ପାସ୍ ପାଇଁ କି ବୁଲାବୁଲି ଗୋଟେ ମାଇଣ୍ଡରେ ଯଦି ଆସିବେ, ଟୋଟାଲି ପଇସା ମାନେ ବର୍ବାଦ ହେଇକି ଯିବେ। ମୁଁ କହିବା କଥା, ପିଜି ନେଇଯାଉଛି ବହୁତ ପଇସା, ଖର୍ଚ୍ଚ ବି ପଳାଉଛି ବହୁତ ପଇସା। ଆସିକି ଯଦି ବସିବେ ଘରେ, ହେଉନି କହିକି ସେମିତି କିଛି ନାହିଁ। ଯାହାର ଆକ୍ଚୁଆଲି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ବହୁତ ଷ୍ଟ୍ରଗଲ୍ ଯାଉଛନ୍ତି, ମାନେ ମିଳୁନି ଜବ୍, ସେମାନେ କହିବି ସେମାନେ ଆସନ୍ତୁ, ଭଲ ପଇସା ଇନକମ୍ କରିବେ। ଏଇଟା ମୋର ଗ୍ୟାରେଣ୍ଟି। କାହିଁକିନା ସେମାନେ ଘରେ ବସିପାରିବେନି। ଯାହାର ପଇସା ପ୍ରୋବ୍ଲେମ୍ ଥିବ, ବହୁତ ଇଚ୍ଛା ଥିବ କାମ କରିବା ପାଇଁ, ସେ ବସିପାରିବନି। ଆମର ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ଆମର ଜଣେ ଭାଇ 14,000 ସପ୍ତାହ କରିଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିବେ। ତ ସେଇଭଳିଆ ଆଉ ଆସିକି କହେ ପଇସା ହେଉନି, ପଇସା ହେଉଛି। ସେ କେମିତି କରୁଛନ୍ତି ତାହେଲେ? 10,000, 11,000, 12,000, 14,000 ଗଲା ସପ୍ତାହରେ କେମିତି କରିଥିଲେ? ସେଇ ତାଙ୍କର ବି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେ ବି ଖଟୁଛନ୍ତି, ସେଇଥିପାଇଁ ତାଙ୍କର ପଇସା ହେଉଛି। ଆଉ ଏମିତି ଛୋଟ ଭିଡ଼ିଓଟେ ଥିଲା। ଆଉ ଭାଇ ତ ଆସିକି ପହଞ୍ଚି ସାରିଛନ୍ତି, ଆଉ ମୋତେ ଖୁସି ଲାଗିଲା। ଆଉ କ'ଣ ଖାଇଲେ ସକାଳୁ ବ୍ରେକଫାଷ୍ଟ?
ସକାଳେ ରୁଟି ଥିଲା ଆଉ ଗୋଟେ ତରକାରୀ କରିଥିଲେ।
ରୁଟି ଦରକାର ଆମ ଓଡ଼ିଆ ପିଜି, ଆଉ ଟିକେ ଓଡ଼ିଆ ଖାଇବା ଟିକେ ମିଳିଯିବ ମୋତେ ଲାଗୁଛି ଯାହା। ଆଉ ସେ ତ ଭଦ୍ରକର ଯେଉଁ ଓଡ଼ିଆ ଓନର ଆମର। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ସାଙ୍ଗସାଥିମାନଙ୍କୁ ପଠାଇ ଦିଅନ୍ତୁ, ସେମାନେ ବି ଜାଣିବେ ଆଉ ଆସିବା ପାଇଁ ଇଣ୍ଟରେଷ୍ଟ ହେବେ। ଆସିକି ଏଠି କାମ କରିବେ, ଆସିକି କିଛି ଲାଭ ନାହିଁ ଯଦି ବସିବେ, ପଇସା ହେବନି। ମୁଁ ତ ଏଇଟା କହିଦେଉଛି, ଯଦି ଆସିକି କାମ ନ କରେ ପଇସା ନାହିଁ ଏଥିରେ। କମ୍ପାନୀ ଲାଇନରେ ଫିକ୍ସ ଯେଉଁ ଗୋଟେ ସାଲେରୀ ଦେବ, ସେଟା ମିଳିଯିବ, କିନ୍ତୁ ଏ ଲାଇନରେ କାମ କଲେ ପଇସା, ଏଇ ଟାଇପ୍ର। ତ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି।